ଗରମା ଗରମ ପୁରୀ ସହିତ ଯଦି ସେଇ ଜଳଖିଆ ଦୋକାନୀ ଭଳି ରସାଳିଆ ଚଟପଟା ଆଳୁ ତରକାରୀ ମିଳିଯିବ, ସେ ପୁଣି ବିନା ପିଆଜ ରସୁଣରେ, ତାହେଲେ ତ ପୁରା ମଜା ହିଁ ଆସିଯିବ। ଆଜିର ଏଇ ସହଜିଆ ଆଳୁ ତରକାରୀକୁ ଆମେ ଘରେ ଥିବା କିଛିଟା ସିକ୍ରେଟ୍ ଜିନିଷ ଦେଇକି ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଡିଫରେଣ୍ଟ ଲାଗିବ। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଏଇ ଆଳୁ ତରକାରୀର କଲର୍, ଟେକ୍ସଚର୍ ଏକଦମ ପରଫେକ୍ଟ ଅଛି। ଏଇଭଳିଆ ପରଫେକ୍ଟ ଆଳୁ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ତିଆରି ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ଜାର୍ରେ ଆମେ ଦେବା 1 ଇଞ୍ଚର କଟା ହେଇଥିବା ଅଦା, ତା ସହିତ 2ଟା କଞ୍ଚା ଲଙ୍କା। ରାଗଟା ନିଜ ହିସାବରେ ରଖିବେ, କେତେ ଖାଇବେ ନେବେ। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ପାନ ମଧୁରୀ, ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ତା ସହିତ କିଛିଟି ଗରମ ମସଲା ଦେବା, ଯେଉଁଥିରେ କି ଗୋଟେ ବଡ଼ ଅଳେଇଚ, 2ଟା ରଖିଛି ଗୁଜୁରାତି, ତା ସହିତ 2ଟା ଛୋଟ ଖଣ୍ଡ ନେଇଛି ଡାଲଚିନି। ବାସ୍, ଏତିକି ଜିନିଷକୁ ଆମେ ପାଣି ଦେବାନି, ଏମିତି ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା, ମାନେ ଦରଦରା କରିକି ଆମେ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଦେଖନ୍ତୁ, ଏଇଭଳି କିଛି ଗ୍ରାଇଣ୍ଡ ହେବ, ପ୍ଲେନ୍ ହେବନି, ଯେହେତୁ ଆମେ ପାଣି ଦେଇନି, ଏଇଭଳି ହିଁ ରହିବ। ଆପଣ ଚାହିଁଲେ ଏସବୁ ମସଲାକୁ ହେମଦସ୍ତାରେ ମଧ୍ୟ କୁଟି ପାରିବେ। ତ ଆକୁ ଏବେ ସାଇଡ଼ରେ ରଖିଦେବା, ଯିବା ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେବା 2 ବଡ଼ ଚାମଚ କୁକିଂ ଅଏଲ୍, ଆଉ ସେଥିରେ ଦେଇଦେବା ଗୋଟେ ତେଜପତ୍ର, 3ଟା ଶୁଖିଲା ଲଙ୍କା। ଆଉ ଏବେ ଯେଉଁ ମସଲାଟା ବନେଇଥିଲେ ଆମେ ଦରଦରା କରିକି ରଖିଥିଲେ, ବାସ୍ ସେଇ ଯେଉଁ ମସଲାଟା ଆମେ ଏଇ ଜାଗାରେ ହିଁ ଦେଇଦେବା। ଆମେ ସବୁବେଳେ ତେଲରେ ଯେକୌଣସି ଗରମ ମସଲା ପକାଉଛେ, ଜିରା, ସୋରିଷ ଏସବୁ ଜିନିଷ ପକାଇଥାନ୍ତି ଫୁଟଣରେ, କିନ୍ତୁ ସେମିତି ଗୋଟା ନ ଦେଇକି ଏଇଭଳି ଟିକେ ଗୁଣ୍ଡ କରିକି ପକାଇବେ, ତା'ର ଟେଷ୍ଟ ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ଏବେ ଆକୁ କିଛି ସେକେଣ୍ଡ ଭାଜି ନେବା, ବେଶୀ ପୋଡ଼ିବାନି, ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଏଇଠି ଦେବା ଆଉ ଗୋଟେ ସିକ୍ରେଟ୍ ଜିନିଷ, ସେଇଟା ହେଉଛି ଗୋଟେ ବଡ଼ ଚାମଚ ବେସନ। ମୁଁ ଏଇଠି 700 ଗ୍ରାମର ଆଳୁ ନେବି, ସେଇଥିପାଇଁ ଗୋଟେ ବଡ଼ ଚାମଚ ବେସନ ନେଇଛି। ଆପଣମାନେ ଆଳୁକୁ ଦେଖିକି ବେସନ ଏଠି କମ୍ ଅଧିକା କରିବେ, କିନ୍ତୁ ବେଶୀ ବେସନ ପକାଇବେନି। ଏଇଭଳି ଯଦି ଆମେ ଗୋଟେ ଚାମଚ ବେସନ ତେଲ ମସଲା ସହିତ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ତରକାରୀର ଟେଷ୍ଟ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। କିନ୍ତୁ ବେସନକୁ ଭାଜିଲା ବେଳେ ବେଶୀ ପୋଡ଼ିବେନି, ହାଲକା ବାସ୍ନା ଆସିଯିବ ବା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଦେଇଦେବା ଏଠି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ସେଇ ଭିତରେ ଗୋଟେ ମସଲା ବନେଇବା। ଏଠି ଗୋଟେ ବାଉଲରେ ନେଇଛି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, କଲର୍ ବଢ଼ିଆ ତରକାରୀରେ ଆସିବା ପାଇଁ ଗୋଟେ ଚାମଚ ନେଇଛି ଏଠି କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ। ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ, ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମେ କସୁରୀ ମେଥି। ଆକୁ ନିଶ୍ଚୟ ପକାଇବେ, ବଢ଼ିଆ ଫ୍ଲେଭର୍ ଆସିବ। ଅଧା ଛୋଟ ଚାମଚ ଚାଟ୍ ମସଲା, ଚଟପଟା ଟେଷ୍ଟ ଆଣିବା ପାଇଁ, ଆଉ 1/4 3 ସ୍ପୁନ୍ର ଆମେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଏଠି ପକାଇବା। ଏବେ ଆମେ ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ସବୁ ଗୁଣ୍ଡ ମସଲାରେ ପାଣି ଟିକେ ଦେଇକି ଆମେ ଯଦି ଗୋଳେଇ ନେଉଛନ୍ତି, ତରକାରୀ ବନେଇବା ପାଇଁ ସୁବିଧା ହେବ, ଆଉ ମସଲା କଷିଲା ବେଳେ ମସଲା ତଳେ ଲାଗିବନି ବା କଡ଼େଇରେ ଲାଗିବନି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଟମାଟୋ ଆମେ ଭାଜୁଥିଲେ ସେ ଏଇଠି ସଫ୍ଟ ହେଇଗଲାଣି। ତ ଏବେ କ'ଣ କରିବା? ଏଠି ଆମେ ଦେବା କିଛି ଭୁର୍ସୁଙ୍ଗା ପତ୍ର, ଏଇଟା ନିଶ୍ଚୟ ପକାଇବେ ଯଦି ଥିବ। ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଯେଉଁ ମସଲାଟାକୁ ଗୋଳେଇକି ରଖିଥିଲେ ନା, ସେଇ ମସଲାକୁ ଏଇଠି ଆମେ ଦେଇଦେବା। ତ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖନ୍ତୁ, କାହିଁକିନା ବେସନ ଆମେ ପକାଇଛନ୍ତି, ତଳୁ ଲାଗିଯିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଯଦି ଆପଣଙ୍କୁ ମସଲା କଷିଲା ବେଳେ ଶୁଖିଲା ଲାଗୁଛି ବା ତଳେ ଲାଗିଯାଉଛି, ପାଣି ଟିକେ ଟିକେ ଦେଇକି ଆପଣମାନେ କଷିପାରିବେ, କିନ୍ତୁ ମସଲାଟା ଭଲ ଭାବରେ କଷି ହେବା ଦରକାର। ଏବେ ଆମେ ଘୋଡ଼େଇ ଘୋଡ଼େଇ ହେଉ ବା ଖୋଲା ରଖିକି ହେଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଆଉ ଏଇଠି ଯେମିତିକି ଦେଖିପାରୁଥିବେ, ମସଲା ଉପରକୁ ତେଲ ପୁରା ଛାଡ଼ି ଆସିଛି, ତା ମାନେ ମସଲାଟା ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। କଲର୍ ବି ବଢ଼ିଆ ଆସିଛି, ତା ସହିତ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ଗୋଟେ ଥର ଗୋଳେଇ ନେବା। ଆଉ ଆମର ଏଇ ରେସିପିରେ ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି ଆଳୁ। ଏଇଠି ଆମକୁ ଦରକାର ସିଝା ଆଳୁ। ଏଇଠି ମୁଁ 700 ଗ୍ରାମର ସିଝା ଆଳୁ ନେଇଛି। ଆପଣମାନେ ଆଳୁର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିବେ। ଯେହେତୁ 700 ଗ୍ରାମର ମୁଁ ଆଳୁ ନେଇଛି, ସେଇ ହିସାବରେ ତରକାରୀରେ ମସଲା ମୁଁ ବ୍ୟବହାର କରିଛି। ଆପଣମାନେ ଆଳୁର କ୍ୱାଣ୍ଟିଟି ଦେଖିକି ମସଲାକୁ ବ୍ୟବହାର କରିବେ ବା କମ୍ ଅଧିକା କରିବେ। ଆଳୁକୁ ଭଲ ଭାବରେ ସିଝେଇ ସାରିଲା ପରେ ତା'ର ଚୋପାକୁ ବାହାର କରିକି ତ ଅଧା ଆଳୁକୁ ମୁଁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, ଆଉ ଅଧା ଆଳୁକୁ ହାତରେ ଏମିତି ହାଲକା ଦରଖଣ୍ଡ କରିକି ଏଠି ଚକଟି ନେଇଛି। ଅଧିକ ପ୍ଲେନ୍ କରିକି ଚକଟିବେନି, ଭର୍ତ୍ତା ହେଇଯିବ। ଏଇଭଳି ଦରଖଣ୍ଡ କରିକି ଚକଟିବେ।
ଏଇଭଳି ଆଳୁକୁ ଯଦି ଆପଣମାନେ ଟିକେ ହାଲକା ଚକଟିକି ନେବେ, ଆଳୁ ତରକାରୀର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଆଉ ଯେଉଁ ଖଣ୍ଡ ଆଳୁ ଆମେ କାଟିକି ନେଇଛନ୍ତି, ସେ ଗୋଟା ଗୋଟା ହେଇକି ରହିବ, ପୁରା ବାଲାନ୍ସ ହେଇକି ରହିବ ଏଠି। ତ ଏବେ କ'ଣ କରିବା? ଏଇ ଆଳୁକୁ ଆମେ ମସଲାରେ ଦେଇଦେବା। ଏଇଠି ଆମେ ସିଝା ଆଳୁ ନେଇଛନ୍ତି, ତ ତରକାରୀ ବନେଇବାଟା ବହୁତ ସହଜ ହେଇଯିବ, ଜଲ୍ଦି ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆଳୁକୁ ମସଲା ସହିତ 2-3 ମିନିଟ୍ କଷି ନେବା। ଯେତେବେଳେ ଆମର ଆଳୁ ମସଲା ସହିତ କଷି ହେଇଯିବ, ଆମେ ଆଡ଼୍ କରିବା ପାଣି। ଏଇଠି ଆମେ ଥଣ୍ଡା ପାଣି ନୁହେଁ, ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ପାଣି ନିଜ ହିସାବରେ ଦିଅନ୍ତୁ, କେତେ ଗ୍ରେଭି ରଖିବେ ତରକାରୀରେ ସେଇ ହିସାବରେ ବ୍ୟବହାର କରିବେ। ତ ଏମିତି ବି ଆଳୁ ତରକାରୀ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଥାଏ, ସେଥିପାଇଁ ଅଧିକା କରିକି ଟିକେ ପାଣି ଦେଇଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ତରକାରୀ ଆମର ଫୁଟିଯିବ, ଗୋଳେଇ ନେବା ଗୋଟେ ଥର। ଆଉ ଏଇଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଯେଉଁଥିରେ କି ମୁଁ ରଖିଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ଟେଷ୍ଟ ବାଲାନ୍ସ ହେଇକି ରହିବ, ମିଠା ଲାଗିବନି। ପକେଇକି ଦେଖିବେ, ତାପରେ ଡିଫରେନ୍ସ ଜାଣିପାରିବେ। ଆଉ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ତା ସହିତ ଆମେ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଯଦି ଘିଅ ଖାଉଥିବେ, ନିଶ୍ଚୟ ଘିଅ ଟିକେ ପକାନ୍ତୁ। ବିନା ପିଆଜ ରସୁଣରେ ଆମେ ବନାଉଛନ୍ତି, ଘିଅ ଟିକେ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଆଉ ଟିକିଆକୁ ଆମେ ଏପଟ ସେପଟ କରିଦେବା ବା ତଳ ଉପରେ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିବା। ଏଇଭଳି ଆମେ ଯଦି ତରକାରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ଦମ୍ରେ କିଛି ସମୟ କୁକ୍ କରିବା, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଭଲ ଆସେ। ତ ଦେଖିପାରୁଥିବେ, 7-8 ମିନିଟ୍ ପରେ ତେଲ ପୁରା ଉପରକୁ ବାହାରି ଆସିଛି। ତା ମାନେ ତରକାରୀ ଏଠି ବଢ଼ିଆ ଭାବରେ ଦମ୍ରେ କୁକ୍ ହେଇଛି। ଏଇଠି ଲାଷ୍ଟରେ 2-3 ପିଞ୍ଚ ହେଙ୍ଗୁ ଆମେ କ'ଣ କରିବା, ପାଣି 2-3 ଚାମଚ ଦେଇକି ତାକୁ ଗୋଳେଇ ନେବା ଆଉ ଏଇ ହେଙ୍ଗୁ ପାଣିକି ଦେଇଦେବା ଲାଷ୍ଟରେ। ଏଇଭଳି ତରକାରୀ ହେଇ ଆସିଲା ବେଳକୁ ଆମେ ଯଦି ହେଙ୍ଗୁ ଟିକେ ଦେବା, ହେଙ୍ଗୁର ଫ୍ଲେଭରଟା ତରକାରୀରେ ବଢ଼ିଆ ଭାବରେ ରହିଥାଏ। ଆପଣ ଚାହିଁଲେ ମସଲା କଷିଲା ବେଳେ ମଧ୍ୟ ହେଙ୍ଗୁକୁ ପକାଇ ପାରିବେ। ଆଉ ଏବେ ହେଙ୍ଗୁ ଦେଇସାରିଲା ପରେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା ଆଉ ଆକୁ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଏଠି ଚଟପଟା ମସାଲେଦାର ପୁରା ଜଳଖିଆ ଦୋକାନ ଭଳିଆ ଆଳୁ ତରକାରୀ। ଘରେ ଯଦି ବେଶୀ କିଛି ପରିବା ନଥିବ ବା କିଛି ସ୍ପେଶାଲ ଦିନ ଥିବ ବା ଓଷା ଉପାସ ଦିନ ଥିବ, ଆପଣମାନେ ଏଇ ଆଳୁ ତରକାରୀକି ବନାନ୍ତୁ। ରୁଟି, ପୁରୀ, ପରଟା ସହିତ ବା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।